Jay Jagannath, welcome to back my YouTube channel. ବହୁତ ଦିନ ହେଲାନି ମୁଁ ମୋ ଚ୍ୟାନେଲ୍ର ଭିଡ଼ିଓ ପକେଇ ନାହିଁ, କାରଣ କାକିଙ୍କର ବି ଦେହ ଭଲ ନାହିଁ। କାକି ହସ୍ପିଟାଲରେ ଥିଲେ, ମୁଁ ବି ସେଇଠି ଥିଲି, ସେଇପାଇଁ ଭିଡ଼ିଓ ବି ଅପଲୋଡ଼ କରିପାରିନି। ହେଇ ମୁଁ ଆସିନି ହସ୍ପିଟାଲର, କାକି ଅଛନ୍ତି, କିନ୍ତୁ ମୁଁ ଆସିଛି।
ମାମା। ମାମା, ଆଜି ଚିଙ୍ଗୁଡ଼ି ଆଉ ନଡ଼ିଆ ରସ ଦେଇକି ତରକାରୀ କରିଦେବ ତ।
ହଁ, ଚିଙ୍ଗୁଡ଼ି କେଉଁଠୁ ଆଣିଲୁ?
ଚିଙ୍ଗୁଡ଼ି ଧରା ହେଇଥିଲା ଗଡ଼ିଆରୁ।
ଗଡ଼ିଆରୁ? କିଏ ଗଡ଼ିଆଲ?
ଆମ ସେ ଗଡ଼ିଆରୁ।
ସେ ଆଜି ମୋତେ କହୁଛି, ତା ଖୁଆଇଶ ଅଛି, ମାମା କାଲି ଚିଙ୍ଗୁଡ଼ି ମାଛ ଆଉ ଧରିକି ଆଣିଥିଲା। ମୋ କାକାଙ୍କ ଘର ଗଡ଼ିଆର ହେଉଛି ଚିଙ୍ଗୁଡ଼ି, ତାଙ୍କର ତ ଚାଷ ହୁଏ, ଧରା ହେଇଛି। ଇଏ ଯାଇଥିଲା ସେଠି ମାଛ ଆଣିଛି, ସେଇଥିପାଇଁ ମୋତେ କହୁଛି, ମାମା ମୋ ଚିଙ୍ଗୁଡ଼ି ଆଉ ନଡ଼ିଆ ରସ ଦେଇକି ମୋ ପାଇଁ ଟିକେ ରାନ୍ଧିଦେଲ, କିନ୍ତୁ ଚିଙ୍ଗୁଡ଼ି ଭିତରେ ଯେମିତି କୁଞ୍ଚି ଲାଗିଥିବ। ତାର ସେଇଟା ଗୋଟିକିଆ, ଯେମିତି ଚିଙ୍ଗୁଡ଼ି ମୁଡ଼ିବନି, ତାର ସେଇଟା ହିଁ ପସନ୍ଦ। ଆଉ ମୋ ପୁଅର ହେଲା ଚିଙ୍ଗୁଡ଼ି ଭାରି ପସନ୍ଦ, ସେଥିପାଇଁ ସେ ଲଗେଇଛି, ମାମା ଟିକେ ଚିଙ୍ଗୁଡ଼ି ରସ ଦେଇକି ନଡ଼ିଆ, ସରି, ନଡ଼ିଆ ରସ ଦେଇକିନା ଚିଙ୍ଗୁଡ଼ି ଟିକେ କରିବା ପାଇଁ। ହଉ, ଆମେ ତା ଖ୍ୱାଇଶ ପୂରଣ କରିବା। ଆସ ଆସ ଦେଖିବା, ଚିଙ୍ଗୁଡ଼ି ରସ ଦେଇକି ମୁଁ ଗେଲି ପାଇଁ ଗୋଟେ ନଡ଼ିଆ ରସ ଦେଇକି ଚିଙ୍ଗୁଡ଼ି କରିବା, ହଁ ତ?
ହଁ।
କାକି ହସ୍ପିଟାଲରେ ଅଛନ୍ତି, ମୁଁ ଆସିଛି, ପୁଣି କାଲି ଯିବି, ମୋ ପୁଅ ବି ଯିବ ଆଉ ସେଠି ଯିବା, ସେମାନେ ପଳେଇ ଆସିବେ। ମୁଁ ହେବ ତ 2 ଦିନ ପାଖାପାଖି ରହିମି ଏବେ। ତାପରେ କାକିଙ୍କ ଦେହ ବି ଏବେ ଟିକେ ଟିକେ ଭଲ ହେଇଗଲାନି, ଆସିବା। ମୁଁ ସେ ଭିଡ଼ିଓ ପକେଇ ନାହିଁ, ପକେଇବି। ଯେ ବାଲେଶ୍ୱର ହସ୍ପିଟାଲରେ ସେଇଟା କରାହେଇଥିଲା, ସେଇଟା ଅଛି, ମୁଁ ଅପଲୋଡ଼ କରିନି, କରିଦେବି, ଆପଣମାନେ ଦେଖିଦେବେ। କିନ୍ତୁ କଟକରେ ଯେ ଭିଡ଼ିଓ ହେଇଛି, ସେଇଟା ମୁଁ କଟକରେ ମୁଁ ଭିଡ଼ିଓ କିଛି କରିନାହିଁ କି ପକେଇ ନାହିଁ। ସେଠି ତ ବହୁତ ବ୍ୟସ୍ତ ରହୁଥିଲେ ସବୁ। ସାଙ୍ଗରେ ଏବେ ଛତୁ ମଞ୍ଜି ଆଣିଛି, ଛତୁ ଏଥିରେ ଖୁଟାର ପୁରେଇବ। ତ ବହୁତ ବଦମାସ, ପାଠ ପଢ଼ାପଢ଼ି ସରିଲା ପରେ ଆସିଛି, ଏବେ ଏଠି କାମଟା କରିବ। କିସ କରୁଛୁ?
ଏଇ କାଚ ପୋତୁଛି। କେଇଠି?
ଏଠି କାଚ ଆମେ ଛତୁ ମଞ୍ଜି ଦେବା ବୋଲି କରୁଥିଲେ, କାଚଟାକୁ ଭାଙ୍ଗିଦେଲେ, ସେଥିପାଇଁ କାଚ ପଡ଼ିଛି, ସେ ତାର ପୋତୁଛି। ଆମ ଗୁଡୁଲୁ ଗାଧେଇ ଗୁଧାଇକି ରେଡ଼ି ହେଇକି ଆସିଛି। ଆଉ ଇଏ ଏଠି ତାର
କରିଥାନ୍ତି, କିନ୍ତୁ ଇଏ ତ ଖେଳୁଛି।
ସେ ଆମ ଛୁଆକୁ ଟ୍ୟୁସନ୍ କରିବ ବୋଲି ଆସିଛି। ଆଉ ଇଏ ଏଠି ସେ କାଚଟା ଭାଙ୍ଗିଗଲା, ସେ ଗୋଡ଼ର ତ ଯିଏ ହେଲେ ମାଡ଼ି ପକେଇବେ, ସେଇଥିପାଇଁ ସେ ପୋତି ଦେଲା କାଚଟାକୁ। ଦେଖନ୍ତୁ, ପୋତୁଛି। ଇଏ ତାଙ୍କ ଟ୍ୟୁସନ୍ ମାଷ୍ଟର ଆସିଛନ୍ତି ତାକୁ ଟ୍ୟୁସନ୍ କରିବା ପାଇଁ।
ଡୁପ୍ଲିକେଟ ମାଷ୍ଟର।
ହଁ, ସେ ଡୁପ୍ଲିକେଟ୍ ମାଷ୍ଟର। ଦେଖିଆ ଡୁପ୍ଲିକେଟ୍ ମାଷ୍ଟର ମୁହଁଟା ଟିକେ। ଇଏ ବାବା!
ବଡ଼ ମାଷ୍ଟର ଆସୁଛନ୍ତି ଆମ ଘରକୁ।
ଏଠିକି ଆସ, ଚିଙ୍ଗୁଡ଼ି ଛଡ଼େଇବା।
ମାମା, ମୋର ସେ ପାଠ ପଢା ହେଇଗଲା ନା?
ହଁ, ସେ ପାଠ କରିଦେଲା ଲୋ ଗୁଡୁଲୁ।
ପାଠ କରିଦେଲା?
ହୁଁ।
କାଇଁ, ମତେ ତ ବିଶ୍ୱାସ ହଉନି। ମୁଁ ଦଉଛି ଛୁଆ ଦେ କର ତ ଦେଖି।
ନା, କରିଦେଇଛି।
ନା ନା, ମୁଁ ଦେବି ଏବେ ନିଜେ ମୋ ସାମ୍ନାରେ। ଛୁଆ ଉପରେ ଯାଇକି କଣ କରୁଛି? ଛୁଆ, କଣ କରୁଛୁ?
କୁଞ୍ଚି କାଢୁଛି।
କଣ ପାଇଁ?
ଇଏ କରାହବ ବୋଲି, ଚିଙ୍ଗୁଡ଼ି ନଡ଼ିଆ ରସ ପକେଇକି କରାହବ, କୁଞ୍ଚି କାଢୁଛି।
ଭାଇ, ପଡି ପୁଡା ଯିବୁ, ଯେମିତି ଛିଡା ହେଇଛୁ।
ପଢିବିନି ମୁଁ ତମେ।
ଇଏ କଣ କରୁଛନ୍ତି?
ମୁଁ ଏଠି ଚିଙ୍ଗୁଡ଼ି କାଟୁଛି, ଦେଖନ୍ତୁ ଏତିକି ଚିଙ୍ଗୁଡ଼ି।
ଏଇଠି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି କାଟୁଛି ଆଜି ଆମର।
ଏଇଟା କେଇ ଚିଙ୍ଗୁଡ଼ି?
ଏଗୁଡ଼ା ନା ବେନାମୀ।
କେଉଁଠୁ ଆଣିଲ କି?
ବାପ, ମୋ କାକାଙ୍କ ଘର ହେଇଥିଲା ଗଡ଼ିଆର।
ଓହୋ, ଗଡ଼ିଆରେ ହେଇଥିଲା।
ଭାଙ୍ଗ ଭାଙ୍ଗ।
ମାଛ ଗୋଟେ କେଳା ଶେଷ ହେଲାଣି, ଏଇଟା ସେକେଣ୍ଡ ଚାଲିଛି। କେତେଟା ନାଗୁଛି? କେତେଟା ଆ ଭିତରେ କେତେଟା ମାଛ ଚିଙ୍ଗୁଡ଼ି ଥିବ?
ୟା ଭିତରେ?
ହୁଁ।
କହିବି।
ହୁଁ।
କାଢ ମାମା।
ରହ ଟିକେ, ସେଠି ରହ, ସେଠି ଦରକାର ନାହିଁ।
ଆଉ ଏଇଠି ବିଲେଇ ଖାଇବା ପାଇଁ ପଳେଇ ଆସିଲାଣି। ଖୁସି।
ଖୁସି ଦେଖ। ଚିଙ୍ଗୁଡ଼ି।
ଗରମ କେତେ ଜୋର ଲାଗୁଛି ଜାଣିଛୁ?
କେତେ ଜୋର?
ବହୁତ ଜୋର ଗରମ।
ଖରା ତ ହେଇଛି।
ନାଇଁ ତ ଜିଜୁକୁ ଫୋନ ମାର ତ, କାଲି କଟକ ଯିବା ପାଇଁ।
ଏଇଟା କଣ ହବ ଦେଖାଯିବ। ଏଇଠି କଣ ବୋଧେ ବନେଇଥିଲେ, ଏଥିପାଇଁ ଏମିତି ପଡିଛି। ହେଇଠି ଆଉ ଗୋଟେ ବିଲେଇ, ସେ ପଳେଇଲା କିନ୍ତୁ। ହେଇଠି ଏବେ ବି ମାଛ କେଳା ଚାଲିଛି। ଆଜି ଭଜା ହବ କି ତରକାରୀ ହବ?
ଭଜା ବି ହବ, ତରକାରୀ ବି ହବ।
ଆଜି ତରକାରୀ ହବ। ଭଜା ବି ହବ।
ତରକାରୀ ବି ହବ।
କେତେ ଜଣ ଖାଇବେ?
ଆମର 5 ଜଣ। ଆଉ ଗୁଡୁଲୁ ଆସିଛି, ଗୁଡୁଲୁ ଖାଇବ।
କ୍ୟାମେରାମ୍ୟାନ ଯିଏ ଅଛୁ।
କମ କ୍ୟାମେରା। କ୍ୟାମେରା।
ଜଣେ ମହାରାଜା ମହାରାଣୀ ପଳେଇ ଆସିଲେଣି ଖାଇବା ପାଇଁ।
ଚଟୁଣି ହଉଛି।
ଚିଙ୍ଗୁଡ଼ି ହାତ ଟିକେ।
ଚିଙ୍ଗୁଡ଼ି ଚଟୁଣି ହଉଛି। ଚିଙ୍ଗୁଡ଼ି ଚଟୁଣି ବଢିଆ କହୁଛି।
ଆ ଭିତରୁ କଣ ବାହାରିଲାଣି?
ହେ।
ଦେଖନ୍ତୁ, ଏଇ ସ୍ତ୍ରୀ ଲୋକଙ୍କୁ କେମିତି ମୋହ କରିଛନ୍ତି ତାଙ୍କ ପିଲାଙ୍କ ଉପରେ। ମାଛରେ କ'ଣ କରୁଛ? କ'ଣ ପୁରଉଛ?
କୁଞ୍ଚି।
କୁଞ୍ଚି କ'ଣ ପାଇଁ?
କୁଚି ନଦେନେ ସେ ହେଉଛି ମୁଡ଼ିଯାଏ। ଚିଙ୍ଗୁଡ଼ିଟା କ'ଣ କରେ ନା, ତାୱାରେ ପକେଇଲେ ମୁଡ଼ିଯାଏ। ସେଥିପାଇଁ କୁଞ୍ଚିଟା ଦେଇଦେନେ।
ଗୋଟେ ବଡ଼।
ଆଉ ବାହାର ଖାଇଲା ବେଳେ ବାହାର କରିବୁ କେମିତି?
ଆରାମ କରିକି ଖାଇକି।
ଓହୋ। ଓ, ବାହାଘରିଆ ବେଳେ ଯେ ସେଇ ପ୍ରଫେସନାଲ ସେଫ୍ ମାନେ ଯେମିତି କରନ୍ତି ସେମିତି ଖାଲି ତ।
ସେମିତି ତ ହେଇପାରିବନି, ଚେଷ୍ଟା କରୁଛି ଟିକେ ଆଉ।
ହଁ, ବଡ଼ ବଡ଼ ରଖ ଆଉ।
ଏଇଠି ଗୋଟେରେ ପୁରେଇଛନ୍ତି ଆଉ ଗୋଟେରେ ଏଇଠି। ଇଏ ବସେଇ ଖାଲି ଦେଖୁଛି ମାଛ କେତେବେଳେ ହବ, ଖାଇବେ କେତେବେଳେ।
ଖାଇବ କେତେବେଳେ, ହିସାବ କରିବ କେତେଟା ଭାଗ, କାହାର ଭାଗ କେତେଟା ପଡ଼ିଲା।
ସେମିତି ଗୋଟେ ଗୋଟେ ନେବି ସମସ୍ତ ପାଖରୁ।
କାହାର କେତେଟା ଲେଖା ପଡ଼ିଲା।
କିନ୍ତୁ ଅତର ମାମା ନେବି ନା, ମିଛରେ କହୁଛି।
କିନ୍ତୁ ମୋ ପାଖରୁ ନେଇପାରିବୁନି, ଏତିକି ମନେ ରଖିଥା। ନେଇଥିବୁ ତୋଠୁ ଡବଲ ନେବି। କିନ୍ତୁ ତୋଠୁ ଡବଲ ନେବି।
ତାର କୁଞ୍ଚି ଧରିକି ବସିଥିଲେ, ଏତିକି କୁଞ୍ଚି ଲାଗିବ।
ଓହୋ, କେତେଟା ମାଛ କି ସବୁ ବୋଧେ 120 30ଟା ବୋଧେ ମାଛ ବୋଲି ସେ ଧରିଛି।
ଆହୁରି।
ଏଇ ମାଛ ଗୁଡାକ ବି ବୋଧେ ହବ ନା? ତାହେଲେ ସେଇ ମାଛ ଗୁଡା ସେଇଠି ରଖୁଛ। ଏବେ ବି ଚାଲିଛି।
ଆଉ ରାଗ।
କେଡ଼େ ଜାଣିଛି।
ମୋର ଡାଇରେକ୍ଟ ଭାଗ, ତମ ଗୋଟେ ଗୋଟେ।
ସେଇଟା ସରେଇ ଦେଇଛି, ସେଇଟା ଆଉ ଆଜି ଆଉ କରିବେନି, ରବିବାର ଦିନ ସମସ୍ତେ ଖାଇବେ।
ଏଇଟା ତରକାରୀ ହବ ନା ଇଏ ହବ ଚିଲି?
ଏଇଟା ନା ଚିଙ୍ଗୁଡ଼ି।
ହୁଁ।
ନଡ଼ିଆ ରସ।
ଫ୍ରାଏ।
ନଡ଼ିଆ ରସ ଦେଇକି ମସଲା।
ମସଲା ହବ।
ତରକାରୀ ଦେଖି ତରକାରୀ ହୋଙ୍ଗା।
ହେଇଠି କୁଞ୍ଚି ହେଇଠି ଲାଗିଛି, ଏଇଠୁ ଏତିକି ବଡ଼ କୁଞ୍ଚି। ଏଇ ଚିଙ୍ଗୁଡ଼ିକୁ ହେବା ପାଇଁ କେତେ ସମୟ ଲାଗିବ?
ରାନ୍ଧିବା ପାଇଁ?
ହଁ।
10 ମିନିଟ୍।
ତା ପ୍ରୋସେସିଂ କରିକି ରାନ୍ଧିଲା ବେଳକୁ ଘଣ୍ଟେ ଲାଗିଯିବ।
11ଟା 12ଟା ଗୋଟେ ଲାଗିଯିବ।
ଦିଦି, ତମେ ଚିଙ୍ଗୁଡ଼ି ତ ଖାଇବନି?
ନା, ମୋର ଚିଙ୍ଗୁଡ଼ି ଖାଏନି। ଏ ଯେ ଚିଙ୍ଗୁଡ଼ିର କୁଞ୍ଚି ଗୁଡ଼ା ପୁରା ସେଇଗୁଡ଼ା ଟିକେ ଖାଇବି ମୋ ବା।
ଆଜି ପରା ଗୁରୁବାର, ଭୁଲିଗଲ କି?
ଗୁରୁବାର? ଆଜି ଶୁକ୍ରବାର।
ଶୁକ୍ରବାର, ମୋର ମନେ ନାହିଁ।
ତାପରେ ମୋ ଭାଗକୁ ଚିଙ୍ଗୁଡ଼ି ତ ରୁହେନି ଏଇ ହିସାବରେ।
ନା ନା, ଇଏ।
ତାହେଲେ ଆରି ଭାଗ କରିଦବ, କାଠୁ ମାଗାମୁ କି ନାହିଁ?
ମୁଁ କିନ୍ତୁ ମାମା ପାଖକୁ।
ଆଉ ଆମ ଖୁସି ଟିକେ ଖାଇବୁ।
ସେଇଠି ବସିଛନ୍ତି।
କିନ୍ତୁ ବସିଥିଲେ ଷ୍ଟାଇଲ ଷ୍ଟାଇଲ।
ଦିଦି, ଏବେ କ'ଣ କରୁଛ କି?
ନଡ଼ିଆ ଛଡ଼େଇକି ରଖିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବି, ଗରମ ପାଣିରେ ପଡ଼ିବ। ଏଠି ଚିଙ୍ଗୁଡ଼ି ଆଉ ତାକୁ ହେଉଛି କୁଞ୍ଚି ଦେଇକିନା ଆଣିକି ରଖିଦେଇଛି। ଏବେ ସେଥିର ଲୁଣ, ହଳଦୀ ସବୁ ତ ମିକ୍ସ କରିବା। ଦହି ଟିକେ ଦେବା ନା?
ତାହେଲେ ଖାଇମିନି।
ହୁଁ, ଦହି ବି ଦେଇଦିଅ, ଭଲ ହବ।
ଓ ନା, ଦବା ସେଟା ଖାଇବନି।
ହଉ, ଦହି। ଦହି।
କଟ କର, କଟ କଟ କର। ଲୁଣ ଦେଇଦେଲେ ଏବେ, ସରି, ହଳଦୀ ଦେଲେ। ତାପରେ ଲୁଣ ଟିକେ ଦେଇଦେବା।
ଲୋକଙ୍କୁ ତୋରି ସବୁ ଭୁଲେଇ ଆମର।
ହଁ ପରା, ମୋର ଭୁଲେଇ ଦଉଛି। ତେଲ ଟିକେ ଦବା।
ଆଉ ଏଇଟା ତେଲ।
ତେଲ ମାତ୍ର ଠୋପେ।
ଏବେ mix କରାହବ।
ତାକୁ ମିକ୍ସ କରିଦବା। ତାପରେ ଆକୁ ହାଲକା କିନା ଟିକେ ଭାଜି ଆଣିବା।
ଭାଜା।
ମୁଁ ଏଠି ଗରମ ପାଣି ଟିକେ କରିଦିଏ।
ଗରମ ପାଣି କିସ?
ଲାଇନ୍ ପଳେଇଲା କି?
ହୁଁ, ତାହେଲେ ଚୁଲି ଗ୍ୟାସ୍ ନାହିଁ ନା ଆମର? ହଁ।
ସରିଛି।
ଚୁଲି ତ କରାହବ ନା ଏବେ ଏଗୁଡ଼ା?
ବନ୍ଦ କର। ତାପରେ ଆକୁ ଏବେ ଚିଙ୍ଗୁଡ଼ି ତରକାରୀ କରିବି।
କି?
ଲାଇନ୍ ପଳେଇଲା, ଗ୍ୟାସ୍ ବି ସରିଯାଇଛି, ସେଥିପାଇଁ ଚୁଲି ଲଗେଇକି ଏଇ ଗରମ ପାଣି।
ଏଇଟା କ'ଣ ପକେଇଛ କି?
ଏଇଟା ନଡ଼ିଆ ଟିକେ ଗରମ କରୁଛି, କାହିଁକିନା ତା ରସଟା କାଢ଼ିବି ନା।
କୋଉଟାରେ ପକେଇବ?
ଚିଙ୍ଗୁଡ଼ିଟା ପଡ଼ିବ। ସେ ଚିଙ୍ଗୁଡ଼ିଟା ନେଇକା ଯା।
ବସି।
ତା ରସ କାଢ଼ିକି ତାକୁ ଛାଙ୍କି ଦେମି। ଛାଙ୍କି ଦେଇକି ଚିଙ୍ଗୁଡ଼ି ରସ ଚିଙ୍ଗୁଡ଼ି ସାଙ୍ଗରେ ରାନ୍ଧିଲା ବେଳେ ଦେବି।
କେମିତି ଲାଗିବ ଚିଙ୍ଗୁଡ଼ି?
ପୁରା ୟାମି। ଖାଇଲେ ଜାଣିପାରିବିନି।
ସେତେବେଳେ ସେତେବେଳେ ଦେଖାଅ। ଆଉ ପଡ଼ିବ। ହେଇଠି ଆଇଲା ଚିଙ୍ଗୁଡ଼ି, ହେଇଠି ଚିଙ୍ଗୁଡ଼ି।
ଆଉ କିଛି ନା ତ ଆଉ ଟିକେ ବସ।
କେତେ ସମୟ ଲାଗିବ ଇଏ ରସ ବାହାର କରିବା ପାଇଁ?
ଏଇ ତ ଏକାଥରେ କାଢ଼ିଦେବି ବନ୍ଧେଇକି।
ଏବେ ଏତେ ସାଙ୍ଗ ଏତେ ଶୀଘ୍ର?
ଖାଲି ଟିକେ ଗରମ ପାଣିରେ ସେ ପଡ଼ିବ, ତାପରେ ତାକୁ
ହେଇଠି ସେ ଗୋଡ଼ ଏ ପଡ଼ିଗଲା। ପକେଇଦେଲ।
ପଡ଼ିଗଲା।
ବୋଧେ ରୋଷେଇ କରିବା ଆସେନି।
ଭୁଲିଗନି।
ହେଇଠି ଛୁଆମାନେ ପାଡ଼ି ଦଉଛି। ସେଇଠି ପାଣିରେ କ'ଣ କରୁଛ? ବାହାର କରୁଛ ଏବେ ବୋଧେ ମାଛ ପକେଇବ ନା? ଦେଖି କେମିତି ହଉଛି। ଏଇଠି ମାଛ, ଏଇଠି ନଡ଼ିଆ।
ଆମେ ମୁଁ ପକେଇମି ହେଲା ନା କିଏ କହୁଛ?
ଏଇଟା ଏଇଠି ରଖ। ଏଇଠି ଏଇଟା ଏଇଠି ଏଇଠି ତେଲ ଫାଷ୍ଟ ପକାହବ।
ତେଲ ଦେଇକି ଚିଙ୍ଗୁଡ଼ିଟାକୁ ଟିକେ ହାଲକା କିନା ଭଜା ହବ। ଲାଇନ୍ ଆସିଛି।
ଲାଇନ୍ ଆସିଛି, ତାହେଲେ ଏବେ ତାହେଲେ ସିଫ୍ଟ ହବ ସେଇଠି।
ନା, ଚୁଲି ଲାଗିସାରିଛି, ଆଉ ସିଫ୍ଟ ହବ।
ଲିଭେଇ ଦେବା ଏଇଠି। ସେଇଠି ମନ୍ତ୍ର ଫୁଙ୍କା ଚାଲିଛି ଏବେ।
ମନ୍ତ୍ର ଫୁଙ୍କା ହଉଛି ଏବେ, ରାନ୍ଧା ଷ୍ଟାର୍ଟ ହବ, ସେଥିପାଇଁ ମନ୍ତ୍ର ଫୁଙ୍କା ଚାଲିଛି।
କ'ଣ କହିଲେ ମନ୍ତ୍ରରେ?
ମନ୍ତ୍ରରେ କହିଲି ଗୁଡୁଲୁକୁ ଯେମିତି ମୋ ରେସିପିଟା ପସନ୍ଦ ଆସେ।
କିନ୍ତୁ ଅଡ଼ିଏନ୍ସକୁ ଭଲ ଲାଗିବନି।
କାହିଁକି?
ସେମାନେ ତ ଟେଷ୍ଟ ଖାଇ ତ ପାରିବେନି। ଏଇଠି ପଡ଼ିଲା ଏବେ। ଏତିକି ପକେଇଲ?
ଅଳ୍ପ ଅଳ୍ପ କରିକି, ଏକାଥରେ ଟିକେ ଭଲ ଲାଗିବନି। ତ ଏଥିରେ ପଡ଼ିବ।
ଦେଖନ୍ତୁ ଏଇ ପିଲାକୁ।
ଏବେ ଟିକେ ବନ୍ଦ କର।
ପିଆଜ ଭଜା ହଉଛି, ଏଇଠି ବସିଛନ୍ତି।
ଇଏ ହଉଛି କ୍ୟାମେରାମ୍ୟାନ୍।
ଏଟା ଖାଲି ଏଇଠି ଦେଖେଇବେ।
ଇଏ କ୍ୟାମେରାମ୍ୟାନ୍ ଠିଆ ହେଇଛନ୍ତି। ଖାଆନ୍ତି ଖାଇ।
ଆଉ କ'ଣ କ'ଣ ପଡ଼ିବ?
ପଡ଼ିବ ଅଦା ରସୁଣ।
ଆଉ ତ
ଅଦା ରସୁଣ ପେଷ୍ଟ ଅଛି।
ଏଇଠି ଦେଖ, ଏଇଠି।
ଅଦା ରସୁଣ ପେଷ୍ଟ, ଏଠି ଟମାଟୋ, ଏଠି ଅଛି ଆମର ନଡ଼ିଆ ରସ।
ଯେଟା ଇଏ ରସ ତିଆରି କରାଯାଇଥିଲା।
ଏଥିରେ ଅଛି କିଛି ଗରମ ମସଲାର ସବୁ ସାମଗ୍ରୀ।
ସେଇଠି ହଳଦୀ। ଏଇଠି
ଲଙ୍କା, ଲୁଣ, ହଳଦୀ।
ଲଙ୍କା ପକା ନାହିଁ ହେଲା, ଇଏ ଯେ ରାଗ, ଲଙ୍କା ପକେଇବେ।
ଏଇଠି ରାଗ।
ଲଙ୍କା ତ ରାଗ।
ଥାଉ, ନିଅ। ଚିଙ୍ଗୁଡ଼ି ତରକାରୀ ତ ହେଇଗଲା, ପୁଅର ଖୁଆଇଶ ଥିଲା, ପୁଅ ପାଇଁ ହେଇଗଲା। ଏବେ ୟାଙ୍କର ଖୁଆଇଶ ଅଛି, ସେ ଯାଇଥିଲେ ମାର୍କେଟ, ସେଠୁ ନେଇ ଆସିଛନ୍ତି ଚିକେନ୍। ଚିକେନ୍ କଷା ହେବ, ସେ ପାଇଁ ପୁଣି ପ୍ରସ୍ତୁତି ଚାଲିଛି। ଆଜି କରେଣ୍ଟ ତ ନାହିଁ, କରେଣ୍ଟ ନାହିଁ ବି, ଗ୍ୟାସ୍ ବି ନାହିଁ, ସେଇଥିପାଇଁ ମୁଁ ଚୁଲିର ରୋଷେଇ କରୁଛି। ଆମର ଏଠି ଭାଙ୍ଗି ଯାଇଛି ଦେଖନ୍ତୁ, ପାଣି ପଡ଼ିକିନା ଚୁଲି ପାଖର କାନ୍ଥ ବି ବଢ଼ି ଯାଇଛି, ଅପରିଷ୍କାର ହେଇଯାଇଛି। ବର୍ଷା ବି ହେଉଛି। ଏଇ ବର୍ଷା ଛାଡ଼ିନେ, ଖରା ହେଲେ ଏଇଟା ରିପେୟାରିଂ ହେବ। ମାଙ୍କଡ଼ ଆସିକି ତାକୁ ସବୁ ଭାଙ୍ଗି ଦେଇଛି। ଆମ ଗେଣ୍ଡୁ ଆଇଲେ।
ଭାଙ୍ଗି ଭଙ୍ଗା ଯିବା।
ଏ ହେ, ତା ଚେୟାର ପୁରା ଭାଙ୍ଗି ଯାଉଛି। ନା, ଭାଙ୍ଗିବନି।
ଭାଙ୍ଗିବନି? ଯଦି ଭାଙ୍ଗିଗଲା?
ପଇସା ତୁ ଦବୁ।
ହାଁ? କଣ ଏ ଭାଙ୍ଗା ଚେୟାରରେ ତ ଫାଷ୍ଟ ବସିଛି, ଆଉ ଆହୁରି ପଇସା ନବ ତାହେଲେ?
ହଁ, ତୁ ଭାଙ୍ଗି ଦବୁ। ହଉ ନେ ଲୁବି ମା, ତାର ଆଳୁ ଫେଭରାଇଟ୍। ଆଳୁ ଦେଖି ଦେଖି ଆସିକି ବସିକି ଦି ଆଳୁ ନେ। ମୁଁ ଏବେ ସଙ୍ଗେ ସଙ୍ଗେ ବାହାର କରୁନି।
କଞ୍ଚା କଞ୍ଚା କଣ ଲାଗୁଛି?
କଞ୍ଚା କଞ୍ଚା।
କଞ୍ଚା। ଏବେ ନେଇକି ଆସିଲେ ଚିକେନ। ହେଇଠି ଦେଖନ୍ତୁ। ଜିଜୁ, ଏଟା କେଇ ଚିକେନ, କେଇ ମାଂସ?
ନା ନା, ପ୍ୟାଣ୍ଟ ସାର୍ଟ ଦିଅ।
ଏଇଠି ଜିଜୁ। ଏଇଠି ଦିଦି, ଏବେ ଚିକେନ ତିଆରି ହବ।
ହଁ, ରାମେଶ୍ୱର ପଳେଇବ।
ଦିଦି, କାଲି କେଇଠି ଯିବା?
କଟକ।
କିଏ କିଏ?
ଆମ ଗେଣ୍ଡୁ, ଆମ ଗେଣ୍ଡା, ମୋ ହଜବେଣ୍ଡ, ମୋ ପୁଅ।
ମୁଁ ତ ଯିବି। ଆଉ ତମେ ଯିବନି?
ମୁଁ ନଗଲେ ତମେ ଚାଲିଯିବ ତ ପୁଅ, ତମେ ଚାଲିଯିବ।
ନା ନା।
ଆଉ
ଏଇଠି ଦେଖନ୍ତୁ ରୋଷିଆ, ନୂଆ ରୋଷିଆ ଆମର।
ଆମେ କହିଲି ଟ୍ୟୁସନ ବନ୍ଦ ହବ, କିଛି କରିନି।
ମାନେ ପାଠ ପଢେଇ ବହୁତ ଚିନ୍ତା ହଉଛି ଛୁଆ ତୋର। ସେଇଠି ମାଂସ ଆଣା ହେଇଛି।
ମାମା, ପ୍ୟାଣ୍ଟ ସାର୍ଟ କାଇଁ?
Pant shirt.
ଦିଦି, ଦିଦି।
ନା, ସେଟା କଟିଯିବ।
ଆମ ତରକାରୀ ହେଇନି ତମଟା, ମାଛ ତରକାରୀ। ମାମା, ମାଛ ତରକାରୀ ହେଇନି।
ଏଇଠି ମାଛ।
ଡାକ, ଖାଇଦେ।
ଛୁଆ ଯା।
ଡାକ ନା।
ସେଠି ଲିପି ବି ଅଛି, କାହାକୁ ଡାକିବୁ?
ଏଇଠି ଗୋଟେ ବାଦାମ, ଏଇଠି ବୋଧେ ଗୋଟେ କଙ୍କଡ଼ା ହେଇଠି ଅଛି। ହେଇ ଦେଖନ୍ତୁ, ଇଏ ଏବେ ବାଢୁଛନ୍ତି। ସେଇଠି ଜିଜୁ ବସିଛନ୍ତି। ଏଇଠି ମୋର ଏଇଠି ବାଢା ହଉଛି। ଏଇଠି ଇଏ ଗଣୁଛି।
ପାଞ୍ଚ ଛଅ ଏଇଟା ଦେଖ, ଗୁଟୁ ମାମୁଁ ଜେଜେ ମାମୁଁ ସେ ଦିଟା।
ହଁ, ତ ବସୁନୁ।
ଗୁଡୁ ଷ୍ଟିଲ୍ ଟାଟିଲ।
ଏଇଠି କିନ୍ତୁ ଜେଜେଙ୍କର ଖାଇ ମିଳିନାହିଁ। ଜେଜେ ପାଣି ପିଉଛନ୍ତି, ଦିଦି ରୋଷେଇ ଘରେ ଅଛନ୍ତି।
ସବୁ ସମାନ ଅଛି, ବେଶୀ କମ ନାହିଁ।
ଆଚ୍ଛା, ବାତ ସେଇ ଭାତ ଭିତରେ ଲୁଚେଇ ଦେଇଛ।
ଏଇଠି।
ଦିଅ, ଏଠି ସବୁ ଖାଇବା ପାଇଁ ବସିଗଲେ। ଗୁଡଲୁ, କୁହ, ଖାଇବାଟା କେମିତି ହେଇଛି? ଚିଙ୍ଗୁଡ଼ି ତରକାରୀ।
ଟେଷ୍ଟ କଲେ ଚିକେନ କାଇଁ?
ଚିକେନ ଆଣୁଛି। ତମକୁ କେମିତି ଲାଗୁଛି? ନ ଖାଉନୁ? ଟେଷ୍ଟ ହେଇଛି ତ ଚିଙ୍ଗୁଡ଼ିଟା? ହଉ। ଏବେ କୁହ।
ଭଲ।
ହେଁ, ଏଠି ଚିକେନ କଷା, ଏଠି ଚିଙ୍ଗୁଡ଼ି। ଛୁଆ, ତୋ ଖ୍ୱାଇଶ ପୂରଣ ହେଲା, ଖୁସି ତ? ଖୁସି। ତମର ମୋ ଚିକେନ ଖ୍ୱାଇଶ ପୂରଣ ହେଲା, ତମେ ଖୁସି ନୁହେଁ। ଗୁଡୁଲର ଦିଟା ଯାକ ପୂରଣ ହେଇଛି, ଖୁସି ତ? ମାର କେଟା ପୂରଣ ହେଲା? ଚିଙ୍ଗୁଡ଼ି ତରକାରୀଟା ଭଲ ଲାଗୁଛି ନା? ଭଲ ହେଇଛି।
ଲଙ୍କା ଟା।